ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ପାଣି ଆସିଲେ ନଦୀ କୂଳିଆ ତଥା ତଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ଓଡ଼ିଶାରେ ମହାନଦୀ ସର୍ବାଧିକ ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବେଳେ ଜିଲ୍ଲାର ତିନୋଟି ବ୍ଲକ ଦେଇ ମହାନଦୀ ପ୍ରବାହିତ ହେଉଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ 100 କିଲୋମିଟର ଉର୍ଦ୍ଧ୍ୱ ପ୍ରବାହିତ ମହାନଦୀ କୂଳରେ ବୌଦ୍ଧ ସହର ସମେତ ମନମୁଣ୍ଡା, ବାଉଁଶୁଣୀ, ଜଗତି, ତେନ୍ତୁଳିପାଲି, କରଡ଼ି, ଖଣ୍ଡିଧଳପୁର, ସାକୋସିଙ୍ଗା, ହରଭଙ୍ଗା ଭଳି ଅନେକ ପ୍ରାଚୀନ ବ୍ୟବସାୟିକ ଜନପଦ ସମେତ 50 ଉର୍ଦ୍ଧ୍ୱ ରାଜସ୍ୱ ଗାଁ ରହିଛି। ତେବେ ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହୋଇ ନଦୀ କୂଳ ଖାଇ ଖାଇ ଯାଉଛି। ଇତିହାସ ପୃଷ୍ଠାରେ କନ୍ଧରାଡ଼ି ନିକଟରେ ଯଯାତି ନଗର ଓ ମନମୁଣ୍ଡା ନିକଟରେ ଅସରଗଡ଼ ସମେତ ବୌଦ୍ଧର ବିଲେଇଡିଆ ବା ମାଝର କୁଦର ଉଭୟ ପାର୍ଶ୍ୱ ମହାନଦୀ କୂଳ ଖାଇ ତାହା କେବଳ ସ୍ମୃତି ହୋଇ ରହିଯାଇଛି।
ନଦୀ ପାଣି ଆଇଲେ ଆର୍ ବାଧ୍ୟ ନାଇଁ ଲାଗେ? ହାଁ, ବାଧ୍ୟ ତ ଲାଗ୍ବା ହେଟା। ଆର୍ ନଦୀ ପାଣି ଆଇଥିଲେ ବନ୍ୟାକୁ ଦିଆ ବୟସୀ ବନ୍ୟାକୁ ଆମେ ଭୋଗ କରିଛୁ। ଏଇଟା ଆଗ କ୍ଷେତ ହେଇଥିଲା, ଏବେ ଫେନ୍ ଏଇ ଯେନ୍ ବୟସୀ ବନ୍ୟାରୁ ଆର୍ ଚାଷ ନାଇଁ ହେଲା। ଏଇଟା ଫେନ୍ ସଜାସୁଜି କରିକି ମାନେ ଏଇଟା କରୁଛନ୍ ଏବେ ଟିକେ। ହଁ, ଖାଇ ଖାଇ ଯେ ଆସ୍ତେ ଆସ୍ତେ ନାଇଁ ଖାଉଛେ।
ହୀରାକୁଦ ଯେତେବେଳେ ପାଣି ଛାଡ଼ୁଛେ, ଦେଖିଦେଲା ବେଳକୁ ଆମକୁ ଏକବାରି ସେ ହଂସପାଦିଆ ସେ ଗଛ ଯେତେ ସବୁ ଭାସି ଆସିଲା ବେଳକୁ କାଳେ ଆମର ଆଡ଼େ ଗଲା ପାଣି ଆସବା କାଁ ବୋଲିକିନା ଆମେ ଟିକେ ଭୟ ରହିଛେ, ଭୟ ରହୁଛେ। ତାପରେ ଆମେ ନଦୀ ଖଣ୍ଡିଆ ଲୋକ ଦେଖୁନୁ ଯେ ପାଣି କେତେ ଆସୁଛେ, ନାଇଁ ଏତ୍କି ଆସବା। ସିଆଡ଼ୁ ହୀରାକୁଦରୁ ଫିନ୍ ଫୋନ୍ କରିବେ, ନାଇଁ ଏତ୍କି ପାଣି ଆମେ ଛାଡ଼ୁଛୁଁ। ଏତ୍କି ପାଣି ଛାଡ଼ିଲା ବେଳକୁ ଇଆଡ଼େ ଆମର ଇଆଡ଼େ ତେଲ ନଦୀ, ବାଘ ନଦୀ, ସାଲୁଙ୍କି ଇଆଡ଼େ ଫୁଲ୍ ହେଇଗଲାନ, ଆମକୁ ଇଆଡ଼େ ଫିନ୍ ଭୟ ଲାଗୁଛେ। ସେ ସବୁ ଏଇ ଗଛ ପତ୍ର ଯେନ୍ ବଢ଼ିକିନା ନା ଗଛ ଏଇ ଯେନ୍ ଲଟା ରହୁଛେ, ଚରିଆ ଚରିଆ ଲାଗିନ ଆର୍ ପାଣିଟା ଖଣ୍ଡିଆ ଖାଇଯାଉଛେ, ଆର୍ ମଝି ସୁରେ ନାଇଁ ଯାଇପାରବା ପାଣି, ସେଥିଲାଗି ଆମକୁ ବେଶୀ ଭୟ ଲାଗୁଛେ।
ଏହାଛଡ଼ା ଗତ 1982 ମସିହାରେ ମହାନଦୀରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ବୌଦ୍ଧ ଜିଲ୍ଲାର ଅନେକ ଗ୍ରାମର ଜମି ଓ ଘରଡିହ ମହାନଦୀ ଗର୍ଭରେ ଲୀନ ହୋଇଯାଇଛି। ସେହିପରି ପ୍ରତ୍ୟେକ ବର୍ଷ ମହାନଦୀରେ ବନ୍ୟା ଜଳ ଯୋଗୁଁ ମହାନଦୀ କୂଳ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଥିବାରୁ ବିଶେଷ ଭାବରେ ନଦୀକୂଳିଆ ଅଞ୍ଚଳର ଅଧିବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ପାଇଁ ଏକ ଦୀର୍ଘ ମିଆଦୀ ନଦୀ ତଟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପାଇଁ ଦାବି ହୋଇଥିବା ବେଳେ ନଦୀ ତଟ ସୁରକ୍ଷା ନେଇ ବୌଦ୍ଧ ଜିଲ୍ଲା ଜଳସମ୍ପଦ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ନଦୀ ତ ଆଉ ତେଲ ନଦୀରେ ଆମର କୂଳ ତ ନାଇଁ, ମାନେ କେନ୍ସି ଜାଗାରେ ନାଇଁ ଲଙ୍ଗବାର୍। କିନ୍ତୁ ଆମର ଯେଉଁ ପ୍ରତିବର୍ଷ ଯେଉଁ ଆମର କରାହୁଏ ଯେଉଁ ସର୍ଭେ, ସବୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ହେଲା କି ଆମର କଲେକ୍ଟର ଅଫିସରୁ ହେଲା କି ଆମର ଯେଉଁ ଇରିଗେସନ୍, ଟୋଟାଲ୍ ସର୍ଭେ କରାହୁଏ, ଆମର ଗୋଟେ ଇଏ ହୁଏ। ତ ତା ବେସିସ୍ରେ ଯାହା ଯାହା ବି ମାଇନର୍ ଆମର ଯାହା ଥାଏ, ତାକୁ ଆମେ ଯେଉଁ ଟେଣ୍ଡର କରିକି ଆମର ଯେଉଁ ଇଏ କରାହୁଏ। ଏ ବର୍ଷ ବି ଆମର ପାଖାପାଖି 10 କୋଟି ପାଖାପାଖି ଟେଣ୍ଡର ଡକା ହେଲାଣି। ଆଗକୁ ବି ଆଉ ଯାହା ଯାହା ଆମର ଯେଉଁ ଇଏ ଫ୍ଲଡ଼୍ ଉପରେ ଡକା ହେଇଛି ଟେଣ୍ଡର, ଆଗକୁ ବି ଆମର ବହୁତ ଗୁଡ଼ାଏ ପ୍ରପୋଜାଲ୍ ଯାଇଛି। ତ ଯେଉଁ ଆମର ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ, ସେଇଟା ତ କୂଳ ଲଙ୍ଘୁନି କୁହାହେବନି, ଆମର ଷ୍ଟ୍ରେଙ୍ଗଥେନିଂ କରାହେବା ପାଇଁ ଏମ୍ବାଙ୍କମେଣ୍ଟ, ତ ସେଇଟା ପାଇଁ ଆମର ଯାଇଛି ବହୁତ ଗୁଡ଼ାଏ। ସେଇଟା ଏପ୍ରୁଭାଲ୍, ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଲା ପରେ ତାକୁ ବି ଆମେ ଟେଣ୍ଡର ଡାକିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।